ଏ କାହାଣୀ ସେଇ ଦିନର, ଯୋଉ ଦିନ କି ଆମମାନେ ଗଲୁ ଫ୍ରି ଖାଇବା ପାଇଁ। ମୁଁ ତ ରାତି 9ଟାରେ ହିଁ ରୋଷେଇ କରିବା ପାଇଁ ରେଡି ହେଇଯାଉଥିଲି, ବଟ୍ କିଛି ସମୟ ପରେ ମୋର ଛୋଟ ଭାଇ ମତେ ଫୋନ କରିକିନା କହୁଛି, ସତରେ?
ଜଲ୍ଦି ଆ, ଜଲ୍ଦି ଆ, ଫ୍ରି ଖାନା।
ୱାଓ, ଫ୍ରି ଖାନା! ତ ଏଇ କଥା ଶୁଣିକିନା ମୁଁ ଫଟାଫଟ ପଳେଇ ଆସିଲି ଏଇ ମ୍ୟାରେଜ ଜାଗାରେ, କାହିଁକି ନା ବାହାରେ ଆସିକିନା ପଢୁଥିବା ଷ୍ଟୁଡେଣ୍ଟ ମାନଙ୍କୁ ଫ୍ରି ଖାନା ବୋଲେ ଜଲ୍ଦି ଚାଲ। ଆଉ ଯିଏ ନାଇକି ଗିଫ୍ଟ ଆଣିଛି, ସେମାନଙ୍କୁ ଏଇଠି ଯିବାକୁ ପଡିବ। ବଟ୍ ମୁଁ ଡାଇରେକ୍ଟ ଏଣ୍ଟ୍ରି କଲି, କାହିଁକି ନା ଗିଫ୍ଟ ର ପ୍ରିପାରେସନ ଆମେ ହେଇନି। ଏତେ ଗଉଳିରେ ସମସ୍ତଙ୍କର ମଝିରେ ଏ ଦୁଇଟା ହିରୋ ମାନେ ଦେଖାଗଲେ, ଯିଏ କି ଏମାନେ ତ ଆଗରୁ ହିଁ ପ୍ରେଜେଣ୍ଟ ହେଇଯାଇଛନ୍ତି। ଆଉ ମତେ କହୁଛନ୍ତି, "ଆରେ ବାବୁ, ସରିଲା ପରେ କରଲା ଜଳ ଖାଇ ଆଇଲୁ କି?" କାହିଁକି ନା ୟାର, ମୁଁ ଆସୁ ଆସୁ ନାଇକି ଅଧା ସରି ଯାଇଥିଲା। But no matter with that, ସେମିତି ଭାବିକି ମୁଁ ବି ଏମାନଙ୍କ ସହିତ ଲାଇନରେ ଲାଗିଲି। ତ କିଛି ସମୟ ଏଇ ଲାଇନରେ ଲାଗିଲା ପରେ ଆମକୁ ବି ମିଳିଗଲା ଏଇ ଖାଇବାଟା। ଦେନ୍ ଆଉ କଣ ଭାଇ, ଫଟାଫଟ ଖାଇବାଟା ଚାଲିଛି, କାହିଁକି ନା ଆଉ ଟିକେ ପରେ କ୍ଷୀରି ଖାଇବା। ଭାତ ଖାଇକି ଫଟାଫଟ ଯାଇକି କ୍ଷୀରି ଆଣିକିନା ଠିଆ ହେଇକି ଖାଇଲା ବେଳେ ଦେଖୁଛି, ଏଇଠି ବି ଏମାନେ ହାଜିର ପକାଇ ଦେଇଛନ୍ତି ଏବେ ଗୁପଚୁପ ଷ୍ଟୋରରେ। ବଟ୍ ରାତିରେ ଗୁପଚୁପ ଖାଇବି ନାହିଁ, କାହିଁକି ନା କିଛି ଦିନ ପୂର୍ବରୁ ନାଇଁ କି ମତେ ଥଣ୍ଡା ହେଇଯାଇଥିଲା ଗୁପଚୁପ ଖାଇବାରୁ। ତାପରେ ସୁପ୍, ନାଇଁ ନାଇଁ ନାଇଁ, ଏଇଟା ବି ନାଇଁ, କାହିଁକି ନା ପେଟ ପୁରା ପ୍ୟାକ୍ ହେଇଯାଇଛି। ଦେନ୍ ଏବେ ଷ୍ଟାର୍ଟ ହେଲା ଫଟୋ ଉଠାଇବା। ବଟ୍ ମୁଁ ଯାଇକିନା ବର କନ୍ୟା ସହିତ ଫଟୋ ଉଠାଇ ନାହିଁ, କାହିଁକି ନା ବର ବି ଲାଇକ୍ ଏବେ ତୁ ଇନଭାଇଟ୍ ବି କରିନି।